Viewers, welcome back to my channel Priyanka's Odia blog. ଆଜି ଆକ୍ଚୁଆଲି ଆଜି ହେଉଛି ମଙ୍ଗଳବାର ଆଉ ଆଜି ଆମେମାନେ ଯାଉଛୁ ବଞ୍ଜାରା ମାର୍କେଟ, ଦିଲ୍ଲୀର ବଞ୍ଜାରା ମାର୍କେଟ। ବଞ୍ଜାରା ମାର୍କେଟ ମୁଁ ଆଗରୁ କେବେ ଯାଇନି, ବାସ୍ ଶୁଣିଛି ତା ବିଷୟରେ। ଦେଖିବା ଚାଲନ୍ତୁ କେମିତି କ'ଣ ମାର୍କେଟଟା କେଉଁ ଭଳିଆ ହେଇଛି, କେମିତି କ'ଣ ହୋମ୍ ଡେକୋରେସନ୍ ଆଇଟମ୍ କହନ୍ତି ଭଲ ମିଳେ ସେଠି। ତ ଗଲେ ଜଣାପଡ଼ିବ ସତରେ କ'ଣ ସେଠି ଅଛି ନ ଅଛି। ତ ଚାଲନ୍ତୁ ଯାଇକି ବୁଲିକି ଆଗ ଦେଖିକି ଆସିବା ବଞ୍ଜାରା ମାର୍କେଟରେ କ'ଣ କ'ଣ ମିଳୁଛି।
ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଆସିକି ପହଞ୍ଚି ଯାଇଛୁ ବଞ୍ଜାରା ମାର୍କେଟରେ। ତ ଏଇଟା ଏଣ୍ଟର କରୁ କରୁକା ମାର୍କେଟ ଭିତରକୁ ଆପଣ ଦେଖନ୍ତୁ କେତେ ସୁନ୍ଦର ଡେକୋରେଟିଭ୍ ପିସେସ୍ ଏଠି ଅଛି। ବହୁତ ସାରା ଜିନିଷ ଏଠି ମିଳୁଛି। ତ ମାନେ ଫର୍ଷ୍ଟ ଟାଇମ୍ରେ ତ ମୁଁ ପୁରା ପାଗଳ ହେଇଗଲି, କ'ଣ ନେବି କ'ଣ କିଣିବି, ମୋ ମୁଣ୍ଡ କିଛି କାମ କଲାନି। ତ ଏଠି ଦେଖନ୍ତୁ କେତେ ସୁନ୍ଦର ଗୋଟେ ମିରର ଲାଗିଛି, ମୁଁ ସେଇଟା କିଣିବି ବୋଲି ଭାବିଛି। ତା ସହିତ ଏଠି ସବୁ ୱାଲ୍ ହ୍ୟାଙ୍ଗିଙ୍ଗସ୍ ଗୁଡ଼ା ବହୁତ ହି ସୁନ୍ଦର ୱାଲ୍ ହ୍ୟାଙ୍ଗିଙ୍ଗସ୍ ରହିଛି, ଯେଉଁଟାକର କେତେ ମାନେ ସାଇଜ୍ ବି କାଫି ବଡ଼ ଅଛି, ଯେଉଁଟାକ କି ଆପଣ ଯେତେବେଳେ ନିଜ ଘରେ ଲଗେଇବେ ତ ପୁରା ୱାଲ୍ର ଡିଜାଇନ୍ ପୁରା ହିଁ ଚେଞ୍ଜ ହେଇଯିବ। ଏଠି ତ ଯେତେ ଜିନିଷ ଅଛି ମୋତେ ସବୁ ଭଲ ଲାଗୁଛି, ତ ମୁଁ କନଫ୍ୟୁଜ୍ଡ ଅଛି କି କେଉଁଟା କ'ଣ କିଣିବି। ତା ସହିତ ସବୁ ଘରେ ରଖିବା ପାଇଁ କି ଶୋ ପିସ୍ ଗୁଡ଼ାକ, ଛୋଟ ଛୋଟ ଶୋ ପିସେସ୍ ଗୁଡ଼ା ବି ବହୁତ ସୁନ୍ଦର ସୁନ୍ଦର ଅଛି। ତ ଏଠି ଦେଖନ୍ତୁ, ଏଠି ସବୁ ହ୍ୟାଙ୍ଗ କରିବା ପାଇଁ କି ବି ଡେକୋରେଟିଭ୍ ଆଇଟମ୍ ଗୁଡ଼ା ଅଛି, ଯେଉଁଟା ଏମିତି ଝୁଲେଇକିରି ଆପଣ ଘରର ଡେକୋରେସନ୍ ବଢ଼େଇ ପାରିବେ। ଆକ୍ଚୁଆଲି ଏଗୁଡ଼ା କ'ଣ କି ଆପଣ ଦିୱାଲି ଟାଇମ୍ରେ ଲଗେଇଲେ ବହୁତ ହି ବଢ଼ିଆ ଲାଗିବ। ତ ଏବେ ଆଗକୁ ଦିୱାଲି ଆସୁଛି, ତ ବହୁତ ହି ଭଲ ରହିବ। ତାପରେ ଦେଖନ୍ତୁ, ଏଠି ଗୋଟେ ୱାଲ୍ ହ୍ୟାଙ୍ଗିଂ ଅଛି, ଏଇଟା ମୋତେ ବହୁତ ପସନ୍ଦ ଆସୁଛି, ତ ମୁଁ ଭାବୁଛି କି ଏଇଟା ମୁଁ କିଣିବି। ଆକ୍ଚୁଆଲି ଏତେ ବଡ଼ ବଡ଼ ଆଇଟମ୍ ଗୁଡ଼ାକ ଯଦି ଆପଣ କିଣୁଛନ୍ତି, ନିହାତି ନିଶ୍ଚୟ ନିଜର କାର୍ ନେଇକି ଯିବାଟା ଜରୁରୀ, ନହେଲେ ଆପଣ କିଣିପାରିବେନି। ତ ଆମେ ଆମ କାର୍ ନେଇକି ଆସିଛୁ ବୋଲି ମୁଁ କିଣୁଛି। ତ ଦିଲ୍ଲୀରେ ସପିଂ ମୋର ଭଲ ହେଇପାରୁଛି, ନହେଲେ ଯଦି କାର୍ ନଥାନ୍ତା ତ ମୁଁ ଏଇଟା କେବେ କିଣିକି ନେଇପାରିନଥାନ୍ତି। ତ ଦେଖନ୍ତୁ, ଏଇ ଯେଉଁ ଭଉଣୀ ଯେଉଁ ଅଛନ୍ତି, ଏବେ ସେ କାଢ଼ୁଛନ୍ତି, ସେ ପ୍ୟାକେଟଟା ଖୋଲୁଛନ୍ତି, ସେ ଦେଖାଉଛନ୍ତି ମୋତେ କେତେ ସୁନ୍ଦର ପିସ୍ଟା ଏଇଟା ହେଇଛି। ତ ଚାଲନ୍ତୁ ଦେଖିବା ଏଇଟା କେମିତି ଲାଗୁଛି।
ये बहुत सुंदर पीस है, आपके घर में भी सुंदर लगेगा। ऐसे खींचोगे।
ଭଲ ଭଲ ଅଛି ତ। ଏଇଟା ଠିକ୍ ଲାଗୁଛି ମୋତେ। It is looking good.
କଲରଟା ଆସିଲେ ତ ଜଣା ପଡ଼ିଲେ ତ।
नहीं, फुल कलर।
ଏଇ କଲର୍ଟା ଆମର ବି ଆସିବ ଇଏରେ ବି।
ଆରେ ମୁଁ ଜାଣିଛି, ଫେସ୍ ଅନଲକ୍ କରିବା ପାଇଁ।
ଚେୟାରଟା କେତେ କ୍ୟୁଟ୍ ହେଇଛି ନା?
ହଁ, ଦେଇଦେ 1200 ଟଙ୍କା, ଏତେ ଇଏ କରୁଛି ସିଏ ବୋଇଲେ।
ଦେଖିବା କି ଯୋଉ ବେଡ୍ ସାଇଡ୍ ରନର୍, ଯୋଉ ରନର୍ ଗୁଡ଼ା।
ନାଇଁ।
ଆରେ ବେଡ୍ ସାଇଡ୍ର ଯୋଉ ପତଳା ରନର୍ ଥାଏ ମ।
ଆମେ ନେଇଛେ ଗୋଟେ।
ସେଇଟା ରନର୍ ନୁହେଁ ସେଇଟା। बेड साइड में जो ମିରର ଗୁଡ଼ା କେତେ ବଢ଼ିଆ ଲାଗୁଛି। ସେଇଟା ନେଇଯିବା 1200। କ୍ରକରି ଫକରି ତ ନାହିଁ ୟାର।
କ୍ରକରି କିଛି ଦେଖନି।
କ୍ରକରି ତ ନବାର ନାହିଁ ମୋର। ସେଇ ଟାଇପ୍ର।
ଏଇଟା ବେଶୀ ସୁନ୍ଦର ଥିଲା।
କୋଉଟା? ନା, ମୁଁ ଯୋଉଟା ନେଇଛି ମୋତେ ସେଇଟା ଭଲ ଲାଗୁଛି।
ସୋ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ଏଠି ୱାଟର ଫାଉଣ୍ଟେନ୍ସ ବି ଅଛି। ତ ଏଇଟା ଆକ୍ଚୁଆଲି ୱାଟର ଫାଉଣ୍ଟେନ୍ସ ଗୁଡ଼ା ବହୁତ ହି ରେଟ୍ ଅଧିକ ଥିଲା ଏଠି। ତାପରେ ବି ୱାଟର ଫାଉଣ୍ଟେନ୍ସ ଗୁଡ଼ାକ ନେଇକି ଏତେ ବାଟ ଆମେ ଯିବାଟା ବି ୱାଇଜ୍ ନଥିଲା, କାହିଁକିନା ଭାଙ୍ଗିବାର ଚାନ୍ସେସ୍ ଥିଲା। ତ ସେଥିପାଇଁ ଆମେ ସେଇଟା ସ୍କିପ୍ କଲୁ ସେ ପ୍ଲାନ୍। ତାପରେ ଏଠି ଦେଖନ୍ତୁ, ଏଇଟା ବଞ୍ଜାରା ମାର୍କେଟ ଆକ୍ଚୁଆଲି ବହୁତ ହି ଗୋଟେ ଏମିତି ଜାଗାରେ ସେଇଟା କରିଛନ୍ତି, ଆଉଟ୍ ଅଫ୍ the city ଅଛି, ତ ସିଟିର ଆଉଟସ୍କର୍ଟରେ ଅଛି। ଗୋଟେ ଜିନିଷ ସେଇଟା ଭଲ କି ସେଠି ବେଶୀ ମାନେ ଜାମ୍ ହୁଏନି, ସେଠି ବେଶୀ ଭିଡ଼ ନାହିଁ। ବଟ୍ ସେଇଟା ଯେଉଁ ଜାଗାରେ ହେଇଛି, ସେ ଜାଗାଟା ବହୁତ ହି ଅପରିଷ୍କାର, ବହୁତ ହି ଅପରିଷ୍କାର ସେ ଜାଗାଟା। ସେଠି ଆପଣ ଚାଲିଲା ବେଳକୁ ଆପଣଙ୍କୁ ଏତେ ଅସନା ଲାଗିବ, ତା ଭିତରେ ପଶି ପଶିକିରି ଆପଣ ଲାଗିବ କୁଆଡ଼େ ମୁଁ ପଳେଇ ଆସିଛି, ଏଇଟା କେଉଁ ମାର୍କେଟ। ବଞ୍ଜାରା ମାର୍କେଟର ଏଇଟା ମୋର ଫାର୍ଷ୍ଟ ଟାଇମ୍ ଏକ୍ସପିରିଏନ୍ସ। ମୁଁ ଯେମିତି ସରୋଜିନୀ ଥିଲା, ସରୋଜିନୀ ଆଗରୁ ମୁଁ ଥରେ ଆସିଥିଲି 5-6 ବର୍ଷ ତଳେ ଦିଲ୍ଲୀ ଯେବେ ମୁଁ ଆସିଥିଲି, ବଟ୍ ବଞ୍ଜାରା ମାର୍କେଟ ମୁଁ କେବେ ବି ଆସିନଥିଲି। ତ ଏଇଟା ମୋର ଫର୍ଷ୍ଟ ଏକ୍ସପିରିଏନ୍ସ ଥିଲା ବଞ୍ଜାରା ମାର୍କେଟର। ବଞ୍ଜାରା ମାର୍କେଟ ଯେଉଁମାନେ ଲୋକାଲ୍ ଡେଲିରେ ରହୁଛନ୍ତି, ତାଙ୍କ ପାଇଁ ବହୁତ ହି ବଢ଼ିଆ ପ୍ଲେସ୍ ଡେକୋରେସନ୍ ଆଇଟମ୍, ଘରର ଫର୍ଣ୍ଣିଚର୍ ବଗେରା କିଣିବା ପାଇଁ, କାହିଁକିନା ବହୁତ ହି ବଢ଼ିଆ ରେଟ୍ରେ ଏଠି ବଢ଼ିଆ ବଢ଼ିଆ ଜିନିଷ ମିଳୁଛି। ବଟ୍ ଯେଉଁମାନେ ଦିଲ୍ଲୀରେ ରହୁନାହାନ୍ତି, ସେମାନେ ଏଠି ଆସିଲେ ତାଙ୍କର ମନ ଦୁଃଖ ହେବ, କାହିଁକି ନା ଏତେ ସୁନ୍ଦର ସୁନ୍ଦର ଜିନିଷ, ଏତେ କିନ୍ତୁ ଜିନିଷ ତ ଆମେ ନା ଫ୍ଲାଇଟ୍ରେ ନା ଟ୍ରେନ୍ରେ ବୋହିକି ନେଇପାରିବା। ସୋ ଯଦି ହଁ ନିଜର କାର୍ କି ନିଜର କିଛି ବଡ଼ ବଡ଼ ମାନେ ଗାଡ଼ି ଅଛି ତ ଦେନ୍ it's fine, ନହେଲେ ତ ଏଠି ଆସିଲେ ଆପଣ ଖାଲି ଦୁଃଖୀ ହେଇକି ଯିବେ, କାହିଁକିନା ଆପଣଙ୍କର ସବୁ କିଣିବାକୁ ଇଚ୍ଛା ହେବ, ଯାହା ଦେଖିବେ ସବୁ ଆପଣଙ୍କର କିଣିବାକୁ ମନ ହେବ।
ଏଇଟା ଗୋଟେ ଭଲ ହେଇନି।
ହୁଁ। କ'ଣ ଦେଖୁନ, ନବାର ଅଛି ହେଲେ ନିଅ, ନବାର ଅଛି ହେଲେ ନିଅ। କୋଉଟା?
ଏଇ ଉଡେନ୍ ଟ୍ରେ ନାହିଁ ତ।
ନା।
ए मैंने रात लाई रिया।
ପଚାରୁନ। କାଲି ସକାଳୁ ସକାଳୁ ବାହାରିବାକୁ ପଡ଼ିବ ଯଦି ତୋତେ ଦରକାର।
କ'ଣ?
କି ଆମେ ଦେଖିନବା ଟେମ୍ପଲ ଇଲ୍ୟୁଜନ୍ସ ଆଉ ଏସବୁ।
ଇଲ୍ୟୁଜନ ଆଉ ଯିବାନି।
ମ୍ୟାଡ଼ାମ ତୁଷାର ବି ନାହିଁ।
ମ୍ୟାଡ଼ାମ ତୁଷାର ପଳେଇବା।
ସେଇଟା ମଧ୍ୟ ସେ ଦି ଜଣ ଯାକ ପାଖରେ ଅଛି।
ଟେମ୍ପଲଟା ପଳେଇବା।
ବାସ୍।
ସୋ ଫ୍ରେଣ୍ଡସ୍, ଆମେ ଏବେ ଘରକୁ ଯାଉଛୁ ବଞ୍ଜାରା ମାର୍କେଟରୁ ସପିଂ ସାରିକି। ତ ବଞ୍ଜାରା ମାର୍କେଟରୁ ବି ଆମେ କିଛି କିଛି ଜିନିଷ କିଣିଲୁ। ଆକ୍ଚୁଆଲି ହୋମ୍ ଡେକୋର ଆଇଟମ୍ ଗୁଡ଼ାକ ବଞ୍ଜାରା ମାର୍କେଟରେ ବହୁତ ଭଲ ରେଟ୍ରେ ମିଳେ, ଯେଉଁଟାକି କି ମୁଁ ବି ଜାଣିପାରିଲି। ଆପଣଙ୍କୁ ଟିକେ ବାର୍ଗେନ୍ କରିବାକୁ ପଡ଼ିବ, ତ ଅଧା ପୁରା ସେମାନେ ଡବଲ୍ ରେଟ୍ କହିବେ, ତ ଆପଣ ହାଫ୍ ରେଟ୍ରେ ତାକୁ କହିକି କିଣିକି ଆଣିବେ, ସେଇଟା ହିଁ ଠିକ୍। ତ ସେଇଥିପାଇଁ ମୁଁ ସେଠୁ 2-3ଟା ଆଇଟମ୍ ଆଣିଛି, ଟିକେ ବଡ଼ ବଡ଼ ସୋ ପିସ୍ ଘର ପାଇଁକି ଆଣିଛି। ତ ଏବେ ଆମେ ରିଟର୍ନ କରୁଛୁ। ଦେଖନ୍ତୁ, ଏଇଟା ହେଉଛି ଗୁଡ଼ଗାଁରୁ ଆମେ ଏବେ ଯାଉଛୁ ଆମର ଦିଲ୍ଲୀ କ୍ୟାଣ୍ଟ ଏରିଆକୁ, କ୍ୟାଣ୍ଟନମେଣ୍ଟ ଏରିଆକୁ। ଏଇଟା ଗୁଡ଼ଗାଁव, ଏଇଟା ଗୁଡ଼ଗାଁରେ ଯାଉଛି ନା?
ହୁଁ।
ହଁ, ଏଇଟା ଗୁଡ଼ଗାଁव, ଏଇଟା ସେକ୍ଟର 54। ଦେଖନ୍ତୁ, ଏଇଟା ହେଉଛି ଦିଲ୍ଲୀର ଭ୍ୟୁ।
ଫ୍ରେଣ୍ଡସ୍, ବଞ୍ଜାରା ମାର୍କେଟର ସପିଂ ସରିଗଲା।
ୟା ଭିତରେ ଲାଇଟ୍ଟା ଭଲ ଲାଗୁଛି, ଲାଇଟିଂ ହେଇଛି, ସେଟା ଲାଇଟିଂ ଥିଲା।
ବଞ୍ଜାରା ମାର୍କେଟରୁ ମୁଁ ଆକ୍ଚୁଆଲି 5-6ଟା ଆଇଟମ୍ କିଣିଛି। ଦୁଇଟା ତ ବହୁତ ହି ବଡ଼ ବଡ଼ ୱାଲ୍ ହ୍ୟାଙ୍ଗିଂ ନେଇଛି, ସେଇଟା ମୁଁ ଆପଣଙ୍କୁ ମୋର ନେକ୍ସଟ ଭିଡ଼ିଓରେ ଦେଖେଇବି, କାରଣ ଏବେ ଆଉ ଦେଖିବା ପାଇଁ ମାନେ ଆମ ପାଖରେ ଆଉ ଟାଇମ୍ ବି ନାହିଁ।
ଆଉ ଏଇଟା ଏଇ ଲେନ୍ ଗୁଡ଼ା ଡିଫରେଣ୍ଟ ଲାଗୁଛି ନା, ଭଲ ଲାଗୁଛି ଲେନ୍ ଗୁଡ଼ାକ।
ଆମେ ରିଟର୍ନ କରୁଛୁ, କାହିଁକିନା ଆମେ ଯେଉଁଠି ରହୁଛୁ ସେଇଠୁ ବଞ୍ଜାରା ମାର୍କେଟ ବହୁତ ହି ଦୂର ଆଉ ଆମକୁ ବହୁତ ଟାଇମ୍ ଲାଗିବ ଯାଇକି
ଆସିନଥିଲେ ଆମେ।
ନା, ଆସିନଥିଲେ।
ସେଠି ପହଞ୍ଚିବା ପାଇଁ। ସୋ ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। I Hope କି ଆପଣଙ୍କୁ ଆଜିର ଭିଡ଼ିଓ ବହୁତ ଭଲ ଲାଗିଥିବ। ମୋର ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ମୋର ଚ୍ୟାନେଲର ନାଁ ହେଲା ପ୍ରିୟଙ୍କାସ୍ ଓଡ଼ିଆ ବ୍ଲଗ୍। ବାଏ।